ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟଟିମ ଯୋଗୁଁ ଆଇସିସି ଏହି ଟୁର୍ଣ୍ଣାମେଣ୍ଟ ପାଇଁ କଠିନ ପରିଶ୍ରମ କରୁଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ତିନୋଟି ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜକ ପାକିସ୍ତାନ ରହିଛି। କିନ୍ତୁ ଏହା ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଛି ଯେ ଭାରତୀୟଟିମ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଏମିତିରେ ପାକିସ୍ତାନ ସମେତ ଆଇସିସିର ଚିନ୍ତା ବଢ଼ିଛି। ଆଇସିସି ତିନୋଟି ଖାସ୍ ପ୍ଲାନ୍ରେ କାମ କରୁଛି, ଯେମିତିକି ଆଇସିସିର ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ କରାଯିବ। ଏହି ମାମଲାରେ ଭାରତୀୟଟିମ ପାକିସ୍ତାନ ଯାଇନପାରେ। ସେହିପରି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲ ଆଧାରରେ ହେବ। ଏଥିପାଇଁ ଭାରତୀୟଟିମର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯାଇପାରେ। ଏଥିପାଇଁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଦୁବାଇରେ ହୋଇପାରେ। ଶେଷ ବିକଳ୍ପ ଭାବେ ଚାମ୍ପିୟନ୍ସ ଟ୍ରଫିକୁ ସମ୍ପୂର୍ଣ୍ଣ ଭାବେ ସିଫ୍ଟ କରାଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ବାହାରେ ଖେଳାଯିବ। ଦୁବାଇ, ଶ୍ରୀଲଙ୍କା ଏବଂ ସାଉଥ ଆଫ୍ରିକା ଭଳି ଦେଶ ଚୟନ କରାଯିବ, ଯେଉଁଠାରେ ଟୁର୍ଣ୍ଣାମେଣ୍ଟ ହୋଇପାରିବ। ତେବେ ଭାରତ ସରକାର ଏପର୍ଯ୍ୟନ୍ତ ବିସିସିଆଇକୁ ଅନୁମତି ଦେଇନାହାନ୍ତି। ଭାରତୀୟଟିମ ପାକିସ୍ତାନ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବ ନାହିଁ। ଏମିତିରେ ଆଇସିସି ପାଖରେ ଶେଷ ଦୁଇଟି ଅପସନ୍ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଅଫିସିଆଲ ଖେଳସୂଚୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଚାମ୍ପିୟନ୍ସ ଟ୍ରଫି 19 ଫେବୃଆରୀରୁ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ହେବ। Bureau report, NNS Odia.